ଇଲେକ୍ଟ୍ରିକ୍ ଲାଇନ୍ କଟିଯାଇଛି, ତେଣୁ କରିକି ପାଣି ଫାଣି ସୁବିଧା କିଛି ନାହିଁ। ଲୋକକୁ ଚଳିବାକୁ ବହୁତ ହଇରାଣ, ବହୁତ ଅସୁବିଧାରେ ଅଛୁ ଆଜ୍ଞା, ବହୁତ ସାଂଘାତିକ ଅସୁବିଧାରେ। କାହିଁକି ଖାଇବା ପିଇବା ଯାହା ହୁଅନ୍ତା, ଗୋଟେ ଜିନିଷ ହେଉଛି ଲାଇନ୍ ନଥିବାରୁ ପାଣି ଉଠୁନି, ତେଣୁକରି ସମସ୍ତେ ହଇରାଣ। ପାଣି ଠୋପେ ପିଇଲେ ତ ଯାହା କରିବେ। ଓଡ୍ରାଫ ପିଲା ଆଉ ସମସ୍ତେ ଭାଇମାନେ ସାହାଯ୍ୟ କରିକି ଲୋକଙ୍କୁ ଉଦ୍ଧାର କରୁଛନ୍ତି।
ଖାଇବା ପିଇବା କିଛି ସୁବିଧା ନାହିଁ, ଲାଇନ୍ ନାହିଁ, ପିଲା ଛୁଆ ନେଇକି ଛାତ ଉପରେ ଶୋଉଛୁ। 3 ଦିନ ହେଲା ଉପାସ ଅଛୁ। ବାହାରୁ ଏବେ ଖାଇବା କିଣିକି ଧରିକି ଆଉଛୁ।
ହିନ୍ଦୀ ପରୀକ୍ଷା ଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲ କୁଆ। ସେ ଆଜି ମନା କଲେ, କହିଲେ ଚଳିବ, ଏତେ ପାଣିରେ ଆଣିବା ଦରକାର ନାହିଁ, ଚଳିବ, ପଛରେ ଦେଲେ ଚଳିବ। ତ ଏବେ ଭାଇଙ୍କ ଘରକୁ ନେଇକି ଯାଉଛି। 3 ଦିନ ଲାଇନ୍ ନାହିଁ, ପାଣିର ଅସୁବିଧା।
2 ଦିନ ହେଲା ଇଲେକ୍ଟ୍ରି ନାହିଁ। ପିଲାମାନଙ୍କ ପାଠ ପଢ଼ିବା, ଫ୍ୟାନ୍ ବୁଲିବା, ଖାଇବା ପିଇବା, ଶୋଇବା ସବୁ ଅନ୍ଧକାରରେ ଆମେ ରହିଛୁ 2 ଦିନ ହେଲା। ପାଣିର ସମସ୍ୟା ତ ଏଇଟା ଜଳାଶ୍ରୟ ପୁରା ହେଇଯାଇଛି। ଆମେ କେଉଁଠି ବାହାରି ପାରୁନୁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆମେମାନେ ବି ଅଫିସ୍ ଯାଇପାରୁନୁ, କୌଣସି କାମ ବି କରିପାରୁନୁ। ପରିବାପତ୍ର ଦରକାର ହେଲେ ମାର୍କେଟିଂ ବି ବନ୍ଦ ହେଇଯାଇଛି, ଠପ୍ ହେଇଯାଇଛି ସବୁ, ପୁରା ଜଳବନ୍ଦୀରେ ଆମେ ଅଛୁ।